ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରମ ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଧ୍ୱଜାବନ୍ଧା ସେବା ଦର୍ଶନର ପରିସରକୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଧ୍ୱଜାବନ୍ଧା ସେବା ଦର୍ଶନ କରିବା ଅର୍ଥେ ଆପଣମାନେ ନିଜ ନିଜ ଘରେ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ସପରିବାର ସହିତ ବସି ଅଛନ୍ତି। ମହାପ୍ରଭୁ ଆପଣଙ୍କର କରୁଣା କୃପା କରନ୍ତୁ, କାରଣ ସେଇ ଗୋଟିଏ ଠାକୁର ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା ମହାପ୍ରଭୁ ସିଏ। ମହୋଦଧି କୂଳେ କଳ୍ପବଟ ମୂଳେ ସେ ଯିଏ ଲଗାଇଛନ୍ତି ଲୀଳା, ସିଏ ହେଉଛନ୍ତି କାଳିଆ ସାଆନ୍ତ ନୀଳତନୁ ଚକାଡୋଳା ମହାପ୍ରଭୁ। ସେଇ ନୀଳାଚଳ ଶ୍ରୀ ବଡ଼ଦେଉଳେ ଭାଇ ଭଉଣୀଙ୍କ ମେଳେ ମହାପ୍ରଭୁ ଭକ୍ତଙ୍କ ଗହଳେ ବସିଛ ଶ୍ରୀ ନିଶ୍ଚଳେ। ଭାଇ ଭଉଣୀକୁ ନେଇ ମହାପ୍ରଭୁଙ୍କର ଏ ଲୀଳା, ଭକ୍ତଙ୍କର ଗହଳରେ ବସିଛ ନିଶ୍ଚଳେ। ପଦୁ ମକରନ୍ଦ ଗଳେ ପ୍ରଭୁ, ଆପଣଙ୍କ ପଦରୁ ମକରନ୍ଦ ଗଳୁଛି। ହେ ପ୍ରଭୁ ଜଗନ୍ନାଥ, କରି କରାଉଛ ମାରୁଛ ତାରୁଛ ସର୍ବଘଟେ ଅଛ ପୁରୀ ତୁମେ। ପ୍ରଭୁ ତୁମେ କରି କରାଉଛ, ତୁମେ ବିନୁ ଆଉ ସଂସାରରେ କେହି ନାହିଁ। ହେ ଜଗନ୍ନାଥ, କରି କରାଉଛ ମାରୁଛ ତାରୁଛ ସର୍ବଘଟେ ଅଛ ପୁରୀ। ମହାପ୍ରଭୁ ନିରୀକ୍ଷକ ଜନଙ୍କୁ ଉଦ୍ଧାର କରିବା ପାଇଁ ନାମ ନୀଳାଦ୍ରି ବିହାରୀ। ପ୍ରଭୁ ଚକ୍ରଧାରୀ ତୁମେ, ନୀଳାଦ୍ରି ବିହାରୀ ତୁମେ, ଚକ୍ର ପାଣି ତୁମେ, ତୁମେ ହିଁ ସର୍ବସ୍ୱ, ତୁମେ ସର୍ବଜ୍ଞ, ତୁମେ ସର୍ବ ଅନ୍ତର୍ଯାମୀ ପ୍ରଭୁ। ତେଣୁ ସେଇ ଜଗନ୍ନାଥ କେତେବେଳେ ମୀନ ରୂପ ଧରି ଶଙ୍ଖାସୁରକୁ ମାରି ବେଦକୁ ଉଦ୍ଧାର କର ପ୍ରଭୁ ତୁମେ, ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତେ ଟେକ ରଖିଛ ତୁମେ। କେତେବେଳେ ପୁଣି କଳ୍ପ କଚ୍ଛପ ରୂପକୁ ଧରିଲେ ହେ ପ୍ରଭୁ ତୁମେ, କାରଣ କେତେବେଳେ କଚ୍ଛପ ରୂପ ଆପଣ ହେଇଗଲେ, କଚ୍ଛପ ରୂପକୁ ଧରିଲ ହେ ପ୍ରଭୁ, ଆପଣ ହୋଇ ଗରିଷ୍ଠ। ମହାପ୍ରଭୁ ସାଗରର ପୃଥ୍ୱୀ ଚକ ଆକାରରେ ଧରିଲ ଆପଣା ପୃଷ୍ଠ। ତେଣୁ ମହାପ୍ରଭୁଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି। କେତେବେଳେ ମୀନ ଅବତାର ତ କେତେବେଳେ କଚ୍ଛପ ଅବତାର, କେତେବେଳେ ବରାହ ରୂପକୁ ଧାରଣ କରନ୍ତି। କାରଣ ପ୍ରଭୁ ସେଇ ଜଗନ୍ନାଥ, ଜଗତ ଠାକୁର ଜଗନ୍ନାଥ କୃପା ସିନ୍ଧୁ ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲା ନିଜ କାୟା। କାରଣ ସିଏ ହିଁ ବରାହ ରୂପ ଧାରଣ କରିଛନ୍ତି, ବରାହ ଅବତାର। ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା। ମହାପ୍ରଭୁ ଦନ୍ତ ଅଗ୍ରେ ପୃଥ୍ୱୀ ଧାରଣ କରିଲ, କେହି ନ ଜଣନ୍ତି ମାୟା। ଏ ପୃଥିବୀକୁ ତୁମ ଦନ୍ତ ଅଗ୍ରେ ଧାରଣ କଲ, କେହି ଏ ମାୟାକୁ ତୁମର କେହି ବୁଝିପାରୁନାହାନ୍ତି। ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ ମହାପ୍ରଭୁ, ଅସୁରମାନଙ୍କୁ ବିନାଶ କରିଣ, ପ୍ରହ୍ଲାଦକୁ ତାରିଲ ତୁମେ। ହେ ଚକା ନୟନ, ଚକା ଆଖି, କାଳିଆ ସାଆନ୍ତ, ତୁମେ ସତ୍ୟ ଯୁଗରେ ବି ଲୀଳା କରିଛ। ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ, ଅସୁରମାନଙ୍କୁ ବିନାଶ କରିଣ, ପ୍ରହ୍ଲାଦକୁ ତୁମେ ତାରିଲ। ତେଣୁ ତୁମ ମାୟାକୁ କିଏ ବୁଝିବ ପ୍ରଭୁ? ଏ ମାୟାଧର, ତୁମ ମାୟାକୁ କେହି ବୁଝିପାରିବେନି। ପୁଣି ବାମନ ରୂପ ହୋଇଲ। ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନେ ଚଳିଲ। ମହାପ୍ରଭୁ ତିନି ପାଦ ଭୂମି ଦାନ ନେଇ ପ୍ରଭୁ ବଳି ପାତାଳେ ଚାପିଲ। ତୁମ ଲୀଳାକୁ କିଏ ନ ଜାଣିଛି ପ୍ରଭୁ? ତୁମେ ହେଉଛ ଲୀଳାମୟ। ସେ ଲୀଳାମୟଙ୍କର ଲୀଳାକୁ ଯେତେବେଳେ ଆମେ ଦେଖୁଛେ, ଧ୍ୱଜାବନ୍ଧା ସେବକ ଆଜି ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଯାଇଛନ୍ତି, ନିର୍ଭୀକ ଭାବରେ ଯାଉଛନ୍ତି, ଶିକୁଳାକୁ ଅତିକ୍ରମ କରୁଛନ୍ତି ନିର୍ଭୀକ, ମନ ଭିତରେ ତାଙ୍କର ଭୟ ନଥାଏ। ଶିକୁଳା ହଉ, ପଥର ହଉ, ଅଗ୍ନି ହଉ, ପାଣି ହଉ, ପାହାଡ଼ ହଉ, ପର୍ବତ ହଉ, ନିର୍ଭୀକ ଭାବରେ ଏମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଆଜି ବି ସେଇ ପତାକା ଗଣ୍ଠିଲାଟିକୁ ଦେଖୁଛନ୍ତି କିଭଳି ଭାବରେ, କେତେ ଭୟ ମନ ଭିତରୁ କାଢ଼ି ନେଇ ନିର୍ଭୀକ ହେଇଯାଆନ୍ତି। କାରଣ ମହାପ୍ରଭୁଙ୍କର ଏ ଲୀଳା, ମହାପ୍ରଭୁ ପରଶୁରାମ। କାରଣ ପ୍ରଭୁ ଜଗନ୍ନାଥ ତୁମେ ପରଶୁରାମ ରୂପେ ଏକବିଂଶ ବାର ପୃଥିବୀ ନିକ୍ଷେତ୍ରୀ କଲ। ମହାପ୍ରଭୁ ପିତା ଆଜ୍ଞା ପାଳି ମାତାକୁ ବଧିଲ, ସଂସାରେ ଯଶ ରଖିଲ ତୁମେ, ତୁମେ ପରଶୁରାମ। ପୁଣି ତ୍ରେତୟାରେ ତୁମେ ରାମ ଅବତାରେ ଅହଲ୍ୟାକୁ ଉଦ୍ଧାରିଛେ, ଆପଣ ଅହଲ୍ୟାକୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ଆପଣ ଅହଲ୍ୟାକୁ ଉଦ୍ଧାର କରିଥିଲେ ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ରାମ ଅବତାର ଆପଣ ଧାରଣ କରିକି ଅହଲ୍ୟାକୁ ତ ଉଦ୍ଧାରିଲେ ଉଦ୍ଧାରିଲେ, ରାବଣ ସବିଂଶ ନିଧନ କରିଣ ସୀତାଙ୍କୁ ଉଦ୍ଧାର କଲେ। ତେଣୁ କିଏ ନ ଜାଣିଛି ପ୍ରଭୁ ଆପଣଙ୍କୁ? ଗୋପୀମାନେ ଜାଣିନାହାନ୍ତି ନା ପ୍ରହ୍ଲାଦ ଜାଣିନାହାନ୍ତି ନା ଅର୍ଜୁନ ଜାଣିନାହାନ୍ତି? କିଏ ପ୍ରଭୁ ନ ଜାଣନ୍ତି? କିନ୍ତୁ ସମସ୍ତଙ୍କୁ ଆପଣ ଜଣେଇଛନ୍ତି। ଜାଣିବାର ସମର୍ଥ କାହାର ନଥାଏ, ଆପଣ ଜଣେଇଛନ୍ତି ବୋଲି ସେ ଜାଣି ଯାଇଛନ୍ତି। ତେଣୁ ମହାପ୍ରଭୁ ଜଣାନ୍ତି, ମହାପ୍ରଭୁ ଶୁଣନ୍ତି, ମହାପ୍ରଭୁ ଦିଅନ୍ତି। ଯାହା ଖୋଜିବେ, ଯାହା ଦେଖିବେ, ଯାହା ଇଚ୍ଛା କରିବେ, ଏଇ ମହାପ୍ରଭୁ ହିଁ ଆମର ସବୁ ସମର୍ଥ ପୂରଣ କରିଥାନ୍ତି। ଗୋପୀମାନେ ଯେଭଳି ସମର୍ପିତ ହୋଇଥିଲେ, ସେଠି ବି ମଧ୍ୟ ଗୋପୀମାନଙ୍କ ସହିତ ପ୍ରଭୁ ହିଁ ଲୀଳା କରିଛନ୍ତି। କାରଣ ଗୋପରେ ରୋହିଣୀ ଗର୍ଭଜାତ ହେଲ, ନାମ ତୁମ ବଳରାମ। ମହାପ୍ରଭୁ ଶେଷନାଗ ରୂପେ ଭାଇଙ୍କ ସାଙ୍ଗରେ କଳା ନନା ଲୀଳାମାନ କେତେ କଲ, ନାନା ଲୀଳାମାନ କେତେ କରିଛନ୍ତି ଆପଣ। ତେଣୁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ପୁଣି ଗ୍ରହଣ କଲେ, କଂସକୁ ନିଧନ କଲେ ମହାପ୍ରଭୁ। ଏ ଦ୍ୱାପର ଯୁଗରେ ବି ଆପଣ ଭଗବାନ କୃଷ୍ଣଙ୍କର ଭାବରେ ଆପଣ ଅବତରଣ ହୋଇଥିଲେ କେବଳ ସେଇ କଂସକୁ ମାରିବା ପାଇଁ। ତେଣୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ କଲ ନିଧନ। ମହାପ୍ରଭୁ ବଳିଆର ଭୁଜ ଗୋପୀମାନଙ୍କର ମନକୁ ମୋହିଲ, ସୁଦାମାକୁ ଦେଲ ଧନ। ସୁଦାମା ମନା କରୁଥିଲା, ଲୁଚଉଥିଲା, ସେ ଗରିବ ଦରିଦ୍ର, ଖାଇବାକୁ ପାଉ ନ ପାଉ, ଆପଣଙ୍କ ଆଗରେ ମୁହଁ ଖୋଲି କହିପାରି ନଥିଲେ, ସଖା ବନ୍ଧୁ। ତେଣୁ ଆପଣ ଅନ୍ତରର କଥା ଅନ୍ତର୍ଯାମୀ ବୁଝିଯାଇ ସୁଦାମାକୁ ଦେଲେ ସବୁ ଧନ ନା ନାଇଁ? ସେଇଥିପାଇଁ କୁହାଯାଏ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ କଲ ନିଧନ। ମହାପ୍ରଭୁ ହେ ଗୋପୀମାନଙ୍କର ମନକୁ ମୋହିଲ, ସୁଦାମାକୁ ଦେଇ ଧନ, ସୁଦାମାକୁ ଦେଲ ଧନ। ଯାହା ହଉ, ଏଇ ଲୀଳା କିଏ ନ ଜାଣିଛି ଆପଣଙ୍କର? କିଏ ନ ଜାଣିଛି ଆପଣଙ୍କର?
ଶୁଣିଛି ଭାରତ ଯୁଦ୍ଧରେ ପାଣ୍ଡବ ସପକ୍ଷ ହେଲ। ମହାପ୍ରଭୁ ଯେତେବେଳେ ଯୁଦ୍ଧ ଚାଲିଲା ପାଣ୍ଡବ ସପକ୍ଷ ହେଲେ ଆପଣ, କୌରବ ସବଂଶ ବିନାଶ କରିକି ଦୁର୍ଯ୍ୟୋଧନ ଶାସ୍ତି ଦେଲେ। ଆପଣ ହିଁ ଦୁର୍ଯ୍ୟୋଧନକୁ ଶାସ୍ତି ଦେଇଛନ୍ତି। ତେଣୁ ଆପଣଙ୍କର ମହିମା ଗାନ କରିବା, ଗୁଣଗାନ କରିବା ଯୁଗେ ଯୁଗେ ରହିଛି। ଏ ଖାଲି ଏ ଯୁଗରେ ନୁହଁ, ସତ୍ୟ ଯୁଗରେ ଆପଣଙ୍କର ଗୁଣଗାନ, ତ୍ରେତୟା ଯୁଗରେ ଆପଣଙ୍କର ଗୁଣଗାନ, ଦ୍ୱାପର ଯୁଗରେ ଆପଣଙ୍କର ଗୁଣଗାନ, କଳି ଯୁଗରେ ମଧ୍ୟ ଆପଣଙ୍କର ଗୁଣଗାନ। ତେଣୁ ମହାପ୍ରଭୁ ଏ ଲୀଳାମୟ, ଆପଣ ସେମିତି ଲୀଳା କରନ୍ତୁ। ଆପଣଙ୍କର ଲୀଳାରେ ସମସ୍ତେ ଅନୁଭବ କରନ୍ତୁ ଆପଣ ହେଉଛନ୍ତି ବିଚିତ୍ର ବର୍ଣ୍ଣା। ତେଣୁ ଧ୍ୱଜାବନ୍ଧା ସେବକ ଯେତେବେଳେ ଦେଖୁଛନ୍ତି ଦଧି ନୌତି ନିକଟକୁ ଯିବା ପାଇଁ ସିଏ ଚେଷ୍ଟିତ ଅଛନ୍ତି, ଯିବେ ମଧ୍ୟ, କାରଣ ତାଙ୍କର ଲକ୍ଷ୍ୟସ୍ଥଳଟି ହେଉଛି ଦଧି ନୌତି। ଭଗବାନଙ୍କୁ ସେ ଦେଖୁଛନ୍ତି, ତାଙ୍କର ସେବା କରୁଛନ୍ତି। ଆଜି ଧ୍ୱଜାବନ୍ଧା ସେବକ ଦେଖାଯାଉନାହାନ୍ତି। ପତାକା ଆଢୁଆଳରେ ସେ ଏଭଳି ଭାବରେ କେହି ପହଞ୍ଚିଗଲେ ଦଧି ନୌତିରେ। ପହଞ୍ଚିବା କ୍ଷଣି ଚକ୍ରଙ୍କ ପାଖରେ ଚକ୍ର ନାରାୟଣଙ୍କୁ ପ୍ରଣାମ, ଆଲିଙ୍ଗନ ପୂର୍ବକ ପ୍ରଣାମ। ପ୍ରଭୁ, ଏ ସଂସାରରେ ବୁଲିବାଲି ଆସିଲି, କେହି ନୁହେଁ କାହାର, ସମସ୍ତେ ସ୍ୱାର୍ଥପର, ତୁମେ ହିଁ ନିଜର ଆପଣାର। ତେଣୁ ଭାବିଲି ତୁମକୁ ବନ୍ଧୁ କରିବି ବୋଲି। ତେଣୁ ବନ୍ଧୁ ଇଚ୍ଛା ମୋର ଅଛି, ବନ୍ଧୁ ହାତ ମୁଁ ବଢ଼େଇଛି, ଆପଣଙ୍କ ହାତ ବଢ଼ିବ କି ନାହିଁ, ଆପଣଙ୍କ ଇଚ୍ଛା ହେବ କି ନାହିଁ, ଆପଣଙ୍କ ଉପରେ ନିର୍ଭର କରେ ପ୍ରଭୁ। କାରଣ ଆପଣଙ୍କୁ ଲୀଳାମୟ କହୁଛନ୍ତି, ଆପଣ ସବୁ ଯୁଗରେ ତ ଲୀଳା କରି କରି କେତେବେଳେ ବରାହ, କେତେବେଳେ କଚ୍ଛପ, କେତେବେଳେ ମୀନ, କେତେବେଳେ ପରଶୁରାମ, ଏଭଳି କେତେବେଳେ କ'ଣ ରୂପ ଧାରଣ କରି କେତେବେଳେ କ'ଣ ଲୀଳା କରିଛନ୍ତି ଆପଣ। ପୁଣି ସରିନି ଆପଣଙ୍କର ଲୀଳା। ଯେତେବେଳେ ଲୀଳାକୁ କଥା କହିବାକୁ କିଏ ବସିଥାଏ, କିଏ କହିପାରିବ ଆପଣଙ୍କର ବର୍ଣ୍ଣନା, କିଏ କହିପାରିବ ଆପଣଙ୍କର ଲୀଳାକୁ? କାରଣ ଯେତେବେଳେ ପାଣ୍ଡବ ସପକ୍ଷ ହେଇଛନ୍ତି ମହାପ୍ରଭୁ ଆପଣ, କୌରବ ସମଂଶ ବିନାଶ କରିକି ଦୁର୍ଯ୍ୟୋଧନକୁ ଶାସ୍ତି ଦେଇକି ପ୍ରଭୁ, ସେତିକିରେ ଲୀଳା ସରିନି ଆପଣଙ୍କର। ବୌଦ୍ଧ ରୂପ ଧାରଣ କରି, ବୌଦ୍ଧ ରୂପ ଧରି ନୀଳକନ୍ଦରେ ଶଙ୍ଖନାଭି ମଣ୍ଡଳେ ମହାପ୍ରଭୁ ମୌନ ହୋଇଣ ଉଭା ହୋଇଅଛ ଭାଇ ଭଉଣୀ ସାଙ୍ଗରେ। ମହାପ୍ରଭୁ ମୌନ ହେଇଯାଇଛନ୍ତି। ମହାପ୍ରଭୁ ନୀରବତାର ସହିତ ବସି ଦେଖୁଛନ୍ତି କିଏ କ'ଣ କରୁଛି, କିଏ କ'ଣ ନ କରୁଛି, କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ଏ ସବୁ ପ୍ରଭୁଙ୍କର ପାଖରେ ପହଞ୍ଚୁଛି। ସଂସାରରେ ଯିଏ ଯାହା କରୁଛି ସବୁ ପ୍ରଭୁ ଦେଖୁଛନ୍ତି, ସବୁ ପ୍ରଭୁ ଦେଖୁଛନ୍ତି। ଏ କଳି ଯୁଗରେ କଳକି ଅବତାର ହୋଇବେ ପରା ଆପଣ, କଳି ଯୁଗରେ ଆପଣ କଳକି ଅବତାର ପରା ହୋଇବେ ଆପଣ ମହାପ୍ରଭୁ। ବେନି ହସ୍ତେ 12 ହାତ ଖଣ୍ଡା ଧରି ମ୍ଲେଛ କରିବେ ନିଧନ। ଯେତେବେଳେ ସମୟ ଆସିବ ଆପଣ 12 ହାତେ ଖଣ୍ଡା ଧରିବେ, ପୁଣି କଳକି ଅବତାର ଆପଣ ନେବେ। ବେନି ହସ୍ତେ 12 ହାତ ଖଣ୍ଡା ଧରି ମ୍ଲେଛ କରିବେ ନିଧନ। ତେଣୁ ପ୍ରଭୁ ବେଳୁ ବେଳୁ ପାପ ଭାର ବଢ଼ୁଅଛି, ଧର୍ମ ହେଉଅଛି ଉଣା ମହାପ୍ରଭୁ, ଧର୍ମ ସଂସ୍ଥାପନ କର ପ୍ରଭୁ, ଉଡ଼ୁ ପତିତ ପାବନ ବାନା ପ୍ରଭୁ, ଉଡ଼ୁ ପତିତ ପାବନ ବାନା। ତେଣୁ ସେତିକି ବେଳେ ମହାପ୍ରଭୁ ଯେତେବେଳେ ଅବତାର ନେଇଛନ୍ତି, ନେବେ, ଏ କଳ୍କୀ ଅବତାର ମଧ୍ୟ ନେବେ। ବେଳୁ ବେଳ ପାପ ଭାର ବଢ଼ୁଛି। ବର୍ତ୍ତମାନ ଦେଖିବେ ଇଏ ଆଉ ଧର୍ମ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ କମିଗଲେଣି, କମିଗଲେଣି। କାରଣ ଧର୍ମ କାର୍ଯ୍ୟ କରିବାକୁ କାହାର ଇଚ୍ଛା ନାହିଁ। କେମିତି ଆମେ ଧନ ଉପାର୍ଜନ କରିବୁ, ଧନ ପାଖରେ ମନ, ଧର୍ମ ପାଖରେ ମନ ଆଉ ନାହିଁ। ସୁନ୍ଦର ଲାଲି ରଙ୍ଗର ପତାକାଟିଏ ଖୋଲି ମାଳାକୃତି ପତାକାର ଅଗ୍ରଭାଗରେ ସେ ହେଉଛି ଲାଲି ରଙ୍ଗର ପତାକା, ଯେଉଁଟା ପ୍ରଥମେ ଲାଲି ରଙ୍ଗର ପତାକାଟିଏ। ତେଣୁ ତା ଭିତରେ ସବୁ ରଙ୍ଗ ହଳଦିଆ ରଙ୍ଗ ଦୃଶ୍ୟମାନ ହେବେ। ଆଉ ଗୋଟିଏ ପତାକାକୁ ଧରୁଛନ୍ତି, ଆଉ ଗୋଟିଏ ପତାକାକୁ ଧରି ମାଳାକୃତି ପତାକାର ବାନ୍ଧିବାର, ସିଏ ପତାକା ବନ୍ଧାର ପ୍ରଥମ ମାଳା ହେଉଛି ମାଳାକୃତି ପତାକା। ତେଣୁ ଏ ଦର୍ଶନ କେବଳ ସେଇ ପ୍ରଭୁଙ୍କର କରୁଣା ହେଇଛି ବୋଲି, ପ୍ରଭୁ ଆପଣଙ୍କ କରୁଣା ହେଇଛି ବୋଲି। ମହାକାର୍ତ୍ତିକ ମାସରେ ଆମେ ନିଶ୍ଚିତ ଭାବରେ କିଛି ଚିନ୍ତା କରିଥିଲୁ, ଧର୍ମ ଅର୍ଜନ କରିବୁ, ଧର୍ମ ବଳ ଏକା, ଆଉ କେହି ନୁହନ୍ତି, କୋଉ ବଳ କାମ ଦେଇନଥାଏ। ତେଣୁ ଦେଖୁଛି ବେଳୁ ବେଳ ପାପ ଭାର ବଢୁଛି, ଧାର୍ମିକ ଭାବନା, ଧାର୍ମିକ ଚେତନା କମି କମି ଗଲାଣି।
ଏ କଳିଯୁଗ ବେଳୁ ବେଳୁ ପାପ ଭାର ବଢ଼ୁଅଛି, ଧର୍ମ ହେଉଛି ଉଣା, ଆଉ ଧର୍ମର ଦେଖାଯାଉନି, ଧର୍ମ ଉଣା ହେଲାଣି। ମହାପ୍ରଭୁ ଧର୍ମ ସଂସ୍ଥାପନ କର ପ୍ରଭୁ, ଉଡୁ ପତିତ ପାବନ ବାନା। ସେଇ ପତିତ ପାବନ ବାନା ଯେଉଁ ଆମେ ଦର୍ଶନ କରୁଛେ, ସେଇ ପତିତ ପାବନ ବାନା ଦେଖିଲେ ହିଁ ଆମର ଧର୍ମ ଭାବନା ଜାଗ୍ରତ ହେବ ଏବଂ ପାପ ଭାର କମି କମିଯିବ, ପାପ ନିଷ୍ପାପ ହେଇଯିବା ପତିତ ପାବନ ବାନାକୁ ଦର୍ଶନ କରିଦେଲେ। ଏପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ ତୁମେ। ଯେତେବେଳେ କୋଉ ରୂପ ତୁମେ ରୂପରେ ଅଛ, ଅରୂପରେ ଅଛ, ଆକାରରେ ଅଛ, ନିରାକାରରେ ଅଛ, ତୁମେ ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ପରମ ବ୍ରହ୍ମ, ତୁମେ ଅନ୍ନ ବ୍ରହ୍ମ, ତତ୍ର ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ପ୍ରଭୁ ତୁମର ହିଁ ଗାନ। ତେଣୁ ପ୍ରଭୁ ନାନା ରୂପ ଧରିଲ ତୁମେ। ଏହିପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ ମହାପ୍ରଭୁ। ତେଣୁ ଜୟ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଜଗତ ଜନ। ଯେତେବେଳେ ଦେଖିବେ ପତାକା ଲାଗିବେଳେ ଭକ୍ତ ଜୟ ଜୟକାର କରନ୍ତି। କାହିଁକି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ କେବଳ କହନ୍ତି, ସେ ଜାଣିଛନ୍ତି ମହାପ୍ରଭୁ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆମେ କହୁଛେ ଜଗନ୍ନାଥ ସ୍ୱାମୀ ବୋଲି ଜଗତ ଜନ ଡାକିବେ, ଉଦ୍ଧାର କର ମହାପ୍ରଭୁ, ରକ୍ଷା କର ମହାପ୍ରଭୁ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। କାରଣ ସେଇ ଭକ୍ତ ଯେତେବେଳେ ସମର୍ପିତ ହୃଦୟ ଆସେ, ସେ ମାଗେ କ'ଣ ପ୍ରଭୁକୁ? ପ୍ରଭୁ ଧନ ମାଗୁନି, ମାଗୁନାହିଁ ପ୍ରଭୁ କୁବେର ସମ୍ପଦ, ମାଗୁନାହିଁ ଇନ୍ଦ୍ରପଦ। ମହାପ୍ରଭୁ ଏ କୁବେରର ସମ୍ପଦ ମୁଁ ମାଗୁନି ଆପଣଙ୍କୁ, କି ଇନ୍ଦ୍ରପଦ ଆପଣଙ୍କୁ ମାଗୁନାହିଁ ପ୍ରଭୁ। ଯେତେ ସବୁ ପାପ କରିଛି ଅଧମ, କୃପା ବଳେ କର ଛେଦ ପ୍ରଭୁ, ଆଉ କିଛି ନାହିଁ। ଯେତେବେଳେ ସଂସାର ମାୟା ସଂସାର ଭିତରେ ପଡ଼ିଯାଇ ଉବୁଟୁବୁ ଉବୁଟୁବୁ ଅଣନିଶ୍ୱାସୀ ହେବା, ସେତିକି ବେଳେ ମହାପ୍ରଭୁଙ୍କ ପାଖକୁ ଆସି ଆମେ ସମସ୍ତେ ଚିତ୍କାର କରି କହିଥାଉ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲାବେଳେ ଆମେ ଏତିକି କହୁ, ପ୍ରଭୁ ଧନ ଲୋଭରେ ବହୁତ କିଛି ପାପ କରିଛି, ଧନ ଲୋଭରେ ବହୁତ କିଛି ଅନ୍ୟାୟ କରିଛି, ଧନ ଲୋଭରେ ବହୁତ କିଛି ଅତ୍ୟାଚାର କରିଅଛି ମୁହିଁ। ତେଣୁ ଯାହା କରିଛି ପ୍ରଭୁ, ଆଉ ମାଗୁନି ପ୍ରଭୁ କୁବେର ସମ୍ପଦ ଆପଣଙ୍କୁ ପ୍ରଭୁ, ଆଉ ମାଗୁନାହିଁ ଆପଣଙ୍କୁ କୁବେର ସମ୍ପଦ, ମାଗୁନାହିଁ ଇନ୍ଦ୍ରପଦ ପ୍ରଭୁ। ଯେତେ ସବୁ କୃତ କର୍ମ କରିଛି, ଯେତେ ସବୁ ପାପ କରିଛି ଅଧମ, ମୁଁ ଉତ୍ତମ ନୁହେଁ, ମଧ୍ୟମ ନୁହେଁ, ମୁଁ ଅଧମ ହେଇଗଲି ମହାପ୍ରଭୁ। ଯେତେବେଳେ ଧନ ରଖିଥିଲି ଉତ୍ତମ ଉତ୍ତମ ଉତ୍ତମ, ମୋଠୁ ସର୍ବ ଉତ୍ତମ କେହି ନାହାନ୍ତି ମୁଁ ଭାବୁଥିଲି, ଭୁଲ କରିଥିଲି ପ୍ରଭୁ। ଏ ଚିନ୍ତାଧାରା ଥିଲା ମୋର ଭୁଲ, ମୋ କର୍ମ ଥିଲା ଭୁଲ, ମୋ ଭାବନା ଥିଲା ଭୁଲ। ତେଣୁ ପ୍ରଭୁ ସବୁକୁ ତ୍ୟାଗ କରି ଆପଣଙ୍କ ପଦାରବିନ୍ଦରେ ଆଶ୍ରିତ ହେଇଛି ପ୍ରଭୁ। ପ୍ରାର୍ଥନା କରୁଛି ବାରମ୍ବାର ପ୍ରଭୁ, ପ୍ରାର୍ଥନା କରୁଛି, ମାଗୁନି ପ୍ରଭୁ କୁବେର ସମ୍ପଦ, ମାଗୁନାହିଁ ଇନ୍ଦ୍ର ପଦ ତୁମକୁ। କୃତକର୍ମ ଯେତେ କର୍ମ ସବୁ ପାପ କରିଛି ଏ ଅଧମ, କୃପା ବଳେ କର ଛେଦ ପ୍ରଭୁ। ଆପଣଙ୍କର କୃପା ଜଳ ଯଦି ପଡ଼ିଯିବ କୁଶାଗ୍ରେ, ଯେତିକି ଜଳ ସେଇ କୃପା ଜଳ ଯଦି ମୋ ଉପରେ ପଡ଼ିଯିବ, ମୋର କୃତକର୍ମ ସବୁ ପାପ ଧୋଇ ହେଇଯିବ ପ୍ରଭୁ। ମତେ ନିଷ୍ପାପ କର ହେ ଚକ୍ରଧର, ମତେ ନିଷ୍ପାପ କର ହେ ଚକ୍ର ପାଣି, ମତେ ନିଷ୍ପାପ କର ହେ ଚକ୍ର ନାରାୟଣ। ସେଇ ଚକ୍ର ଦ୍ୱାରା ଆପଣ ମୋର ସମସ୍ତ ପାପ ରାଶିକୁ ଛେଦନ କରିଦିଅନ୍ତୁ, କୃପା ଜଳରେ ମୋର ସମସ୍ତ ପାପ ରାଶିକୁ ଧୋଇ ଦିଅନ୍ତୁ ଏ ମହାପ୍ରଭୁ। ଏତିକି କରୁଛି ପ୍ରାର୍ଥନା ପ୍ରଭୁ, ଏତିକି କରୁଛି ପ୍ରାର୍ଥନା। ଅନନ୍ତ ଆକାଶକୁ ଦେଖୁଛେ, ଅନନ୍ତ ଆକାଶ ଭିତରେ କଳା ମେଘ, କଳା ବାଦଲ ମଧ୍ୟ, ଏ କାହାର ସୃଷ୍ଟି? ଭଗବାନଙ୍କର। ଆକାଶର ରଙ୍ଗକୁ ପରିବର୍ତ୍ତନ କରିଦେଇ ପାରନ୍ତି, ଜଳର ରଙ୍ଗକୁ ପରିବର୍ତ୍ତନ କରିଦେଇ ପାରନ୍ତି, ଅଗ୍ନିର ରଙ୍ଗକୁ ପରିବର୍ତ୍ତନ କରିଦେଇ ପାରନ୍ତି, ପବନର ସ୍ରୋତକୁ ମଧ୍ୟ ପରିବର୍ତ୍ତନ କରିଦେଇ ପାରନ୍ତି। କିଏ? ସେଇ ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ, କୃପା ସାଗର ହରି। ଯାହାଙ୍କର କୃପା ନହେଲେ କୌଣସି ପାପରୁ ଆପଣ ମୁକ୍ତ ପାଇବା, ମୁକ୍ତି ହେବେ ନାହିଁ। ତେଣୁ ସେତିକି ବେଳେ ପାପ ନିଷ୍ପାପ ହେବେ, ସେତିକି ବେଳେ ମହାପ୍ରଭୁଙ୍କର କୃପା ବରସିବ ଯେତେବେଳେ ଆପଣ ଅଧମ ହେଇଯିବେ। ଯେତେବେଳେ ଆପଣ ଅଧମ ହେଇଯିବେ, ଉତ୍ତମ ମଧ୍ୟମ ଥିଲାବେଳେ ସେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କର ସତ୍ତା ଅନୁଭବ କରିପାରିବେ ନାହିଁ, ପ୍ରଭୁଙ୍କର କୃପା ଜଳ ଅନୁଭବ କରିପାରିବେ ନାହିଁ।
ଯେତେବେଳେ ନିଜକୁ ନିଜ ଭିତରୁ କାଢ଼ି ଦେଇ ପ୍ରଭୁଙ୍କ ଭିତରେ ରଖିଦେବେ କିମ୍ବା ପ୍ରଭୁଙ୍କୁ ଆପଣଙ୍କ ଭିତରେ ରଖିଦେବେ, ସବୁ ପାପ, ସବୁ ଲୋଭ, ସବୁ କ୍ରୋଧକୁ କାଢ଼ି ଆପଣଙ୍କ ଭିତରେ ପ୍ରଭୁକୁ ରଖିଦେବେ, ପ୍ରଭୁ ହିଁ କୃପା ବଳ ବରସି ଦେବେ, ପ୍ରଭୁ ହିଁ କୃପା ଜଳ ବରସି ଦେବେ। ଆଜି ଯୋଉ ଭକ୍ତମାନେ ଦେଖୁଛନ୍ତି, କଣ କହୁଛନ୍ତି ପ୍ରଭୁ ଦେଖନ୍ତୁ, ତାଙ୍କର କୋଳାହଳ, ତାଙ୍କର ଆନନ୍ଦ, ତାଙ୍କର ଜୟକାରକୁ ଟିକେ ଶ୍ରବଣ କରିବା।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ଭାବନାରେ ସମସ୍ତେ ରହିଥିଲେ, ସେ ଭାବନା ଭିତରେ ଦେଖନ୍ତୁ ସମସ୍ତେ ପ୍ରଭୁଙ୍କୁ ପାଇଛନ୍ତି। ଆହା, ଇଏ ଅପୂର୍ବ ଦୃଶ୍ୟଟିଏ ଆକାଶରେ, ଏତେ ରମଣୀୟ, ଆକର୍ଷଣୀୟ, ଚିତ୍ତାକର୍ଷକ ଦୃଶ୍ୟ ଏଇ ପ୍ରଭୁଙ୍କ ପ୍ରକୃତିର। ପ୍ରକୃତି ହିଁ ଆମକୁ ଆନନ୍ଦ ଦେଇଥାନ୍ତି। ଏ ପ୍ରକୃତିକୁ ସୃଷ୍ଟି କରିଛନ୍ତି କିଏ? ଜଗତର ସ୍ରଷ୍ଟା। କାରଣ ସେଇ ଭକ୍ତମାନେ କହୁଥିଲେ, ପ୍ରଭୁ କୁବେର ସମ୍ପତ୍ତି, ଧନ ଜନ ଗୋପ ଲକ୍ଷ୍ମୀ ଏସବୁ ବହୁତ ପାଇଛୁ ଆମେ ଆପଣଙ୍କ କୃପାରୁ, କିନ୍ତୁ ମାଗୁନାହିଁ କୁବେର ସମ୍ପଦ, ମାଗୁନାହିଁ ଇନ୍ଦ୍ର ପଦ, ମା ପ୍ରଭୁ ଯେତେ ସବୁ ପାପ କରିଛି ଅଧମ କୃପା ବଳେ ଟିକେ କରିଦିଅ ଛେଦ ପ୍ରଭୁ, ମୁକ୍ତି ଦେଇଦିଅ ମତେ, ମୋକ୍ଷ ଦେଇଦିଅ। ଏତିକି ମିନତି ଆହେ ଲକ୍ଷ୍ମୀପତି। ପ୍ରଭୁଙ୍କୁ କୁହନ୍ତି, ଏତିକି ମିନତି ଆହେ ଲକ୍ଷ୍ମୀପତି, ଶ୍ରୀମୁଖରୁ ଆଜ୍ଞା ହେଉ ମହାପ୍ରଭୁ, ଆପଣଙ୍କ ଶ୍ରୀମୁଖରୁ ଆଜ୍ଞା ହେଉ। ଅନ୍ତିମ କାଳରେ ବିଦାୟ ବେଳାରେ ଯେତେବେଳେ ମୋର ଶେଷ ଅବସ୍ଥା ଆସିବ, ଅନ୍ତିମ କାଳରେ ଏ ବିଦାୟ ବେଳାରେ ମୋର ନାମ ଧରି ଯିବ ଯାଉ, ତୁମରି ନାମଟାକୁ ଧରିଥାଏ। ଶେଷ ଅବସ୍ଥାରେ ନାମ କେତେବେଳେ ଆସିବ, କେତେବେଳେ ଆସେ ନା ଅଭ୍ୟାସ କରୁଥିବ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଆମେ ଶାସ୍ତ୍ରରୁ ଜାଣିଛେ। ତେଣୁ ପ୍ରଭୁଙ୍କ ନାମକୁ ସଦା ସର୍ବଦା ନିତ୍ୟ ନିରନ୍ତର ପାଟିରେ ତୁଣ୍ଡରେ ଥାଏ, ଅନ୍ତରରେ ଥାଏ, ହୃଦୟରେ ଥାଏ, ମନରେ ଥାଏ। ଶେଷ ଅବସ୍ଥାରେ ସେ ଭ୍ରମ ହେଲେ ବି ସ୍ୱତଃ ସେ ଆସିଯାଏ, ସ୍ୱତଃ ସେ ଆସିଯାଏ ପ୍ରଭୁଙ୍କ ନାମ। କାରଣ ଯୋଉ କହିଲେ ପ୍ରଭୁ ଭକ୍ତ କହୁଛି, ମିନତି କରୁଛି, ଏତିକି ମିନତି ଆହେ ଲକ୍ଷ୍ମୀପତି। ସେ ଲକ୍ଷ୍ମୀପତି ହେଉଛନ୍ତି ଜଗନ୍ନାଥଙ୍କୁ କହି ସମ୍ବୋଧନ କରୁଛନ୍ତି। ଜଗନ୍ନାଥଙ୍କର ଅନେକ ନାମ, କିନ୍ତୁ ଯେତେବେଳେ ମିନତି କରୁଛନ୍ତି ପରିଣତ ଶେଷ ଅବସ୍ଥାରେ ଭବସାଗରୁ ପାରି ହେବା ପାଇଁ ଲକ୍ଷ୍ମୀପତି, ଏତିକି ମିନତି ଆହେ ଲକ୍ଷ୍ମୀପତି, ଶ୍ରୀମୁଖରୁ ଆଜ୍ଞା ହେଉ। ଆପଣ ଖାଲି ଟିକେ କହିଦିଅନ୍ତୁ, ଆପଣଙ୍କ ଶ୍ରୀମୁଖରୁ ଟିକେ କହିଦିଅନ୍ତୁ, ଉଚ୍ଚାରଣ କରିଦିଅନ୍ତୁ, ଆଉ ନିରବତାର ସହିତ ବସନ୍ତୁ ନାହିଁ ହେ ମହାପ୍ରଭୁ। ଅନ୍ତିମ କାଳ ଯେତେବେଳେ ମୋର ଆସିବ, ଶେଷ ଅବସ୍ଥା ଯେତେବେଳେ ଆସିବ, ଯମଦୂତ ଯେତେବେଳେ ଆସିବେ ମୋ ପାଖକୁ, କାହିଁକି ଦିନେ ନା ଦିନେ ଆସିବେ, କେହି ରହି ନାହିଁ, ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମତେ ଦିନେ ନା ଦିନେ ଯିବାକୁ ହବ ପ୍ରଭୁ, ଆସିଛି ଯେତେବେଳେ ଯିବି। ତେଣୁ ଯୋଉ ଅନ୍ତିମ ସମୟ ମୋର ଆସିବ, ଏଇଭଳି ମାଳା ଧରି ଜପୁଥାଏ ତୁମର ନାମ ଏଇଭଳି ତୁଣ୍ଡରେ ଥାଉ, ହାତରେ ମୋର ମାଳା ଥାଉ, ଗଳାରେ ମୋର ତୁଳସୀର ମାଳ ଥାଉ, ଯେତେବେଳେ ମୋର ଜୀବ ଯିବ ମୋ ଶବ ଉପରେ ଗୋଟିଏ ତୁଳସୀର ବୃକ୍ଷ ଥାଉ। ପ୍ରଭୁ କେତେ ମିନତି କ'ଣ ଭକ୍ତ ମାଗୁଛି ଆପଣଙ୍କୁ, କେତେ କ'ଣ ମାଗୁଛନ୍ତି ଆପଣଙ୍କୁ, ସବୁ ନିରବତାର ସହିତ ବସି ଆପଣ ଦେଖୁଛନ୍ତି, ସବୁ ଭାବୁଛନ୍ତି, ସବୁ ଚିନ୍ତା କରୁଛନ୍ତି, ଆପଣ ହିଁ ଚିନ୍ତା କରୁଛନ୍ତି। କାରଣ ଶେଷ ଅବସ୍ଥାରେ ଆଉ କେହି ନୁହନ୍ତି, ଶେଷ ଅବସ୍ଥାରେ ଆଉ କେହି ନୁହନ୍ତି ପ୍ରଭୁ ଆପଣ। ଏ ମିଛ ମାୟା ସଂସାର, ଇଏ କେହି ନୁହେଁ କାହାର। କି ସୁନ୍ଦର ଭାବରେ ସେବା ଦର୍ଶନ ଭିତରେ କେତେବେଳେ ପତାକା ଗଣ୍ଠିଲା ତଳକୁ ଆସୁଛି, କେତେବେଳେ ପତାକା ଗଣ୍ଠିଲା ଉପରକୁ ଯାଉଛି। ଉତ୍ଥାନ ପତନ ରହିଛି, ଭଲ ମନ୍ଦ ରହିଛି, ଯିବା ଆସିବା ରହିଛି।
ତେଣୁ ଏସବୁ ଭିତରେ ପ୍ରଭୁ ଆପଣ ଟିକେ କୃପା କରିବେ, ମୁଁ ଯେମିତି ଆପଣଙ୍କୁ ଟିକେ ଚିନ୍ତା କରୁଥିବି। କାରଣ ମୋର ଅନ୍ତିମ କାଳ ଆସିବ, ଅନ୍ତିମ କାଳରେ ବିଦାୟ ବେଳା ଯେତେବେଳେ ନେବି, ଭବସାଗରୁ ଯେତେବେଳେ ବିଦାୟ ହେବି, ମିଛ ମାୟା ସଂସାରରୁ ବିଦାୟ ହେବି, ସମସ୍ତେ ନିଜର ନିଜର କହୁଥିବେ, କେହି ଆଉ ମୋର ସାଙ୍ଗେ ଯିବେନି, କିନ୍ତୁ ପ୍ରଭୁ ଆପଣ ମୋ ସାଙ୍ଗେ ଯିବେ, ଆପଣଙ୍କର ନାମ ଯିବ। ସେଇଥିପାଇଁ ପ୍ରଭୁ ଅନ୍ତିମ କାଳରେ ବିଦାୟ ବେଳାରେ ନାମ ଧରି ଯିବ ଯାଉ ମୋର ପ୍ରଭୁ, ନାମ ମୋର ଧରି ଯାଉ ଯିବ। ଯଦି ଆପଣଙ୍କ ନାମ ଧରି ଯିବ ନ ଯିବ, ତେବେ ମୋର ମୁକ୍ତି ପାଇବିନି ପ୍ରଭୁ। ଏତିକି ବ୍ୟାକୁଳତାର ସହିତ ପ୍ରାର୍ଥନା କରୁଛି, ମିନତି କରୁଛି, ହେ ଲକ୍ଷ୍ମୀପତି, ଆପଣଙ୍କ ମୁଖରୁ ଟିକେ ଆଜ୍ଞା ହେଉ ପ୍ରଭୁ। କିଏ କହିଛି, କିଏ ନ ଜାଣେ ପ୍ରଭୁ ଆପଣଙ୍କର ଲୀଳାକୁ। କହେ ସରସ୍ୱତୀ ଯୋଡ଼ି ବେନି ହସ୍ତ, ଆହେ ପ୍ରଭୁ ମହାବାହୁ ମହାପ୍ରଭୁ, ଏ ଭବ ସାଗରୁ ପାରିକର ପ୍ରଭୁ, ଜଗତ ଉଦ୍ଧାର ହେଉ। ତେଣୁ ଯେଉଁଠି ବାଗ୍ଦେବୀ ମା ସରସ୍ୱତୀ ମଧ୍ୟ ହାତ ଯୋଡ଼ି ଦେଇଛନ୍ତି, ଯେଉଁଠି ଶଙ୍କର ଭଗବାନ ହାତ ଯୋଡ଼ି ଦେଇଛନ୍ତି, ଯେଉଁଠି ବ୍ରହ୍ମା ହାତ ଯୋଡ଼ି ଦେଇଛନ୍ତି, ପ୍ରଭୁ ଏ ଛାର ମଣିଷ, ଏ ଛାର ଜୀବ କ'ଣ କହିବି ଆପଣଙ୍କୁ, ଏତିକି ମିନତି କରୁଛି ପ୍ରଭୁ ଲକ୍ଷ୍ମୀପତି, ମୋର ନାମ ଧରି, ତୁମର ନାମ ଧରି ମୋର ଏ ଜୀବ ଯାଉ। କାରଣ ପ୍ରଭୁ ଏ ସଂସାରକୁ ଆମେ ଚିହ୍ନିଗଲା ପରେ ଚିହ୍ନିବା ପାଇଁ ଆପଣଙ୍କୁ ବିଳମ୍ବ ହେଲା। କ୍ଷମା ମାଗୁଛି ପ୍ରଭୁ, ଏ ଅଧମ ହେଇଯାଉଛି ପ୍ରଭୁ, ମୋତେ ଉତ୍ତମ ଆଉ କରନ୍ତୁ ନାହିଁ, ମୋତେ ମଧ୍ୟମ ଆଉ କରନ୍ତୁ ନାହିଁ, ଅଧମ କରିଦିଅନ୍ତୁ ପ୍ରଭୁ। ଏ ଅଧମକୁ ନେଇ ଆପଣଙ୍କର ପଦାର ବିନ୍ଦରେ ଆଶ୍ରୟ ଦେଇ ଦିଅନ୍ତୁ। ଯେଉଁ ଭାବର ଠାକୁରଙ୍କୁ ଭାବରେ ଭାବରେ ଡାକନ୍ତି, ମନ ଭିତରେ ଶ୍ରଦ୍ଧା ରଖି, ମନ ଭିତରେ ଭାବ ରଖି ସେ ନାମକୁ ସେ ଜପୁଥାନ୍ତି। କାରଣ ଜଗନ୍ନାଥଙ୍କ ନାମ ବିନା ବ୍ୟର୍ଥ ଇଏ ଜୀବନ। ଯଦି ଜଗନ୍ନାଥଙ୍କର ନାମ ତୁଣ୍ଡରେ ନାହିଁ, ତାର ଜୀବନ ବ୍ୟର୍ଥ, କୃତାର୍ଥ ନୁହେଁ। ତେଣୁ ବ୍ୟର୍ଥ ଜୀବନ ଅତିବାହିତ କରିବା ବଡ଼ କଷ୍ଟଦାୟକ। ସୁନ୍ଦର ଭାବରେ ମାଳା, କର୍ପୂର, ନାନାଦି ପ୍ରକାର ଦେବଦ୍ରବ୍ୟ, ପୁଷ୍ପ ଯାହା ସବୁ ନେଇଛନ୍ତି ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ତାହା ହନୁମାନଙ୍କ, କୁମୁଦ ହନୁମାନଙ୍କ ନିକଟରେ ଅର୍ପଣ କରିଦେଉଛନ୍ତି। ଲାଗିଥିବା ଫୁଲମାଳ, ଲାଗିଥିବା ତୁଳସୀ ମାଳକୁ ମଇଲମ କରିବା ପରେ ବିସର୍ଜନ କରିଦେଉଛନ୍ତି ସେ ଉପରୁ ଥାଇ। ତେଣୁ ସେ ବିସର୍ଜିତ ବିସର୍ଜନ ଦ୍ରବ୍ୟ ବିସର୍ଜନ ହେଇଗଲେ। ପୁନଃ ଆଜି ଯାହା ହନୁମାନଙ୍କ ଉଦ୍ଦେଶ୍ୟରେ ନେଇଥାନ୍ତି ତାହା ଅର୍ପଣ କରିଥାନ୍ତି, ସେବାକୁ ସମ୍ପନ୍ନ କରିଥାନ୍ତି। ସେବା କରିବା ଭିତରେ ସେ ଆସିବେ ଚକ୍ରଙ୍କ ନିକଟକୁ। ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ, ଯେଉଁ ନୀଳଚକ୍ରଙ୍କୁ ଆମେ ଦେଖୁଛେ, ଜଗନ୍ନାଥଙ୍କୁ ଦେଖିବା, ଜଗନ୍ନାଥଙ୍କର ଚକ୍ରଙ୍କୁ ଦେଖିବା, ଜଗନ୍ନାଥଙ୍କର ପତାକାକୁ ଦେଖିବା, ସବୁଠି ଜଗନ୍ନାଥ ଅଛନ୍ତି, ସବୁଠି ନାରାୟଣ, ସବୁଠି ସେ ବିଦ୍ୟମାନ। କାରଣ କହିଛେ ଶ୍ରୀମନ୍ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ବ୍ରହ୍ମା ନାରାୟଣ, ଶଙ୍କର ନାରାୟଣ, ବାୟୁ ନାରାୟଣ, ଅଗ୍ନି ନାରାୟଣ, ସର୍ବତ୍ର ପ୍ରଭୁ ତୁମେ, ତୁମ ନାମ ସବୁଠି ରହିଛି। ଜଗନ୍ନାଥ ନାମ ସେ ହୀରକ ସମାନ। ସିଏ ଯେଉଁ ଜଗନ୍ନାଥଙ୍କର ନାମ ହୃଦୟ ସିନ୍ଧୁକେ ତାକୁ ରଖିବାର ଧନ ସିଏ। ସିନ୍ଧୁକ ହେଉଛି କିଏ ନା ହୃଦୟ। ହୃଦୟ ସିନ୍ଧୁକରେ ସେଇ ଧନ ରହିବ, ସିଏ ହେଉଛି ଜଗନ୍ନାଥଙ୍କର ନାମ ହୀରକ ସମାନ। ପୁଣି ଜଗନ୍ନାଥ ନାମ ମାଣିକର ମାଳି ସିଏ। ଆଳତି ଦର୍ଶନ କଲାବେଳେ ସମସ୍ତେ ସେଇ ପ୍ରଭୁଙ୍କୁ ଆମେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କର ମାଳାକୁ ଜପିଥାଉ। କାରଣ ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁଥାରେ ଧନମାଳି। ଆଜି ସେଇ ମାଳିକୁ, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ସମସ୍ତେ ହନୁମାନଙ୍କର ଆଳତି ଦର୍ଶନ କରୁଛନ୍ତି। ଯେଉଁ କର୍ପୂର ଆଳତିକୁ ସୁନ୍ଦର ଭାବରେ ସର୍ବାଙ୍ଗ ଆପାଦମସ୍ତକ ସବୁଠି ଆଳତି କରିବା ପରେ ଆଣି ବାହାରକୁ ଆଣିଛନ୍ତି, ଆଳତି ଦର୍ଶନ ବା ପ୍ରଦର୍ଶିତ କରୁଛନ୍ତି। ତୀର୍ଥରାଜ ମହୋଦଧିକୁ ଦର୍ଶନ କରେଇ ଦେଉଛନ୍ତି। ଏପଟେ ଭକ୍ତମାନେ କେତେ ବ୍ୟାକୁଳତା ଦେଖନ୍ତୁ। ହରିବୋଲ କିଏ ଦେଉଛି, ହୁଳହୁଳି କିଏ ଦେଉଛି, ସେ ଶବ୍ଦ ଭିତରକୁ ଟିକେ ପ୍ରବେଶ କରିଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
କରୁଣାନିଧି ପତିତ ପାବନ, ସେଇ ପତିତ ପାବନ ବାନାକୁ ଆଜି କିଭଳି ଭାବରେ ଅଁଳା ବେଢ଼ାରେ ନିଆଯାଉଛନ୍ତି ଆପଣ ଦର୍ଶନ କରୁଛନ୍ତି। ଯେତେ କଷ୍ଟ, ଯେତେ ଓଜନ, କିଛି ଅନୁଭବ ହେଇନଥାଏ। ସେ ବଳ ହନୁମାନ ଦେଇ ଦିଅନ୍ତି, ସେ ଶକ୍ତି ହନୁମାନ ଦେଇ ଦିଅନ୍ତି। ଯେଉଁ ଭାବରେ ସେ ଯାଇଛନ୍ତି, ଭଗବାନଙ୍କର କରୁଣାକୁ ନେଇ ଯାଇଛନ୍ତି, କାରଣ ସେ ହେଉଛନ୍ତି କରୁଣାନିଧି, ସେ ହେଉଛନ୍ତି କରୁଣାନିଧି। ସିଏ କରୁଣାନିଧି ପତିତ ପାବନ ରମାଧବ ବିଷ୍ଣୁ ବିଶ୍ୱକେଶନ ତୁମେ। ତେଣୁ ଧର ଧର ଚକ୍ର ଧର ହେ ମତ୍ସ୍ୟ କୂର୍ମ କୋଳ ରାମ, ରାମ ବୁଧ କଳ୍କୀ ଅବତାର। କାରଣ ଯିଏ ପ୍ରଭୁଙ୍କର ଯେଉଁ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତର ଶତନାମ, ସେ ଆରତତ୍ରାଣ, ସେ ମଦନ ମୋହନ, ସେ କୃଷ୍ଣ ଅଚ୍ୟୁତ ନନ୍ଦ ନନ୍ଦନ, ବଂଶୀଧାରୀ ହରି ଗୁଞ୍ଜ ମାଳିଆ ସିଏ, ଶୀର୍ଷକ ଶିଖଣ୍ଡି ନିପ ମୂଳିଆ ସିଏ। ତେଣୁ ସେଇ ତାଙ୍କରି ପାଖରେ, ତାଙ୍କରି ପଦାର ବିନ୍ଦରେ ପ୍ରଭୁ ଆମେ ପ୍ରଭୁଙ୍କ ପଦାର ବିନ୍ଦରେ ଆମେ ସମର୍ପି ଯିବା, ନିଜକୁ ସମର୍ପି ଦେବା। କାରଣ ତାଙ୍କର ଦୟାର ହୃଦୟ ସିଏ, ତାଙ୍କଠାରୁ ଦୟାର ହୃଦୟ କାହାର ନାହିଁ। ସେଇ ପ୍ରଭୁଙ୍କ ପାଇଁ ଗୋଟେ ହରିବଲ ଦେବା ପାଇଁ ସଂକେତ ଆସୁଛି ମନ୍ଦିର ଉପରୁ। ତେଣୁ ସିଏ ଆପଣାର କରନ୍ତି, ସିଏ କୃପା ବି କରନ୍ତି, ସେ ସଂସାରରେ ଜୀବନ ଜୀବିକା ଭିତରେ ସିଏ ବି ରୁହନ୍ତି। ସେ ଜୀବନ ଜୀବିକା ଭିତରେ ସିଏ ହିଁ ରହନ୍ତି। ପତିତ ଯେଉଁମାନେ ଡାକନ୍ତି ତାଙ୍କୁ, ପତିତମାନେ ଡାକନ୍ତି ସାରଙ୍ଗଧରକୁ। କାରଣ ପତିତ ଯିଏ ହବ ସେଇ ପତିତମାନଙ୍କୁ ଉଦ୍ଧାରିବା ପାଇଁ ପ୍ରଭୁ ଅଛନ୍ତି। କାରଣ ସିଏ ଭକ୍ତଙ୍କର ବିକଳ ଶୁଣି, ଭକ୍ତଙ୍କର ବିକଳ ଡାକ ହିଁ ସିଏ ଶୁଣନ୍ତି। ଭକ୍ତ ବିକଳ ଶୁଣିନ ଆଦିକନ୍ଦ କହନ୍ତି। ଯେତେବେଳେ ଦେଖିବେ ତାଙ୍କର ଅନେକ ନାମ ଅଛି, ଅନାଥର ନାଥ ଅଟହେ ତୁମେ ନାମ ଅନନ୍ତ। ନବଗୁଞ୍ଜରୀ ଯେତେବେଳେ ଦେଖିବେ ପ୍ରଭୁଙ୍କର ଜଗନ୍ନାଥଙ୍କ ନାମ, ଅନାଥର ନାଥ ଅଟହେ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରେ ଅନ୍ତ। ତୁମେ ଅନ୍ତର୍ଯାମୀ, ତୁମ ମହିମା କିଏ ଅନ୍ତ କରିବ? ଅପାର ତୁମର ମହିମା, ଅପାର ତୁମର ନାମ କୃପା ବାରିଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି ରହିଛି ପ୍ରଭୁ, ତୁମ ନାମ ଛଡ଼ା ଆଉ କେହି ଜାଣନ୍ତି ନାହିଁ କିଛି। ଅଖିଳ ବ୍ରହ୍ମାଣ୍ଡ, ନିଖିଳ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ ନାଥ ହେଉଛନ୍ତି ଆପଣ। ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁକି ରହିଛ? ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଛ। ସେତେବେଳେ ଭକ୍ତ ଅଭିମାନ କରେ। କାରଣ ଯେଉଁ କୁହାଯାଏ ଅନାଥର ନାଥ ଅଟହେ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରେ ଅନ୍ତ, ଅପାର ତୁମ୍ଭର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ ତୁମେ ପ୍ରଭୁ? ଅଧମ ଯେତେବେଳେ ନ ଡାକିବ, ଯଦି ନ ଶୁଣିବ, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ? ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ଭକ୍ତ ସେତେବେଳେ ଅଭିମାନ କରିଯାଏ, ପ୍ରଭୁ ତୁମେ ବଧିର ହେଇଗଲ ମୋ ପାଇଁ, ମୋ ପାଇଁ କାହିଁ ତୁମେ ବଧିର? ଆ କଥା ଶୁଣୁଛ, ତା କଥା ଶୁଣୁଛ, କିନ୍ତୁ ମୋ ବେଳକୁ କାହିଁ ପ୍ରଭୁ ଆପଣ ବଧିର ହେଇଯାଉଛନ୍ତି? ଅଭିମାନ କରିଦିଏ, ଆଖିରୁ ଲୁହ ଧାର ଝରେଇ ଦିଏ, ଅଭିମାନରେ କେତେ କ'ଣ କହିଦିଏ, ସବୁ ସହିଯାଆନ୍ତି ମହାପ୍ରଭୁ ମୋର। ମହାପ୍ରଭୁ ନୀଳାଦ୍ରିନାଥ ହରି ସବୁ ସହିଯାଆନ୍ତି। କାରଣ ଜୟ ନୀଳାଦ୍ରିନାଥ ହରି, ଜୟ ରମା ରମଣ, ଜୟ ଅନାଦି ଆଦିକନ୍ଦ, ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗଧର। ତେଣୁ ପ୍ରଭୁଙ୍କର ଠାଣି, ପ୍ରଭୁଙ୍କର ବାଣୀ, ଦ୍ୱାପର ଯୁଗରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ କେବଳ ମୁଖ ନିଃସୃତ କଥା କହିଲେ ଅର୍ଜୁନକୁ, ଯାହାକି ଆମ ପାଇଁ ସେ ଶ୍ରୀମଦ ଭଗବତ ଗୀତା ବର୍ତ୍ତମାନ। ତେଣୁ ପ୍ରଭୁଙ୍କର ଗୀତା, ଭାଗବତ, ପୁରାଣ ସବୁଠି ଭଗବାନ। ଗୀତା, ଭାଗବତ, ପୁରାଣ, ଚାରି ବେଦ ସବୁଠି ଭଗବାନ। ସବୁଠି ଜାଣିଲେ ଭକତ ତୁବିନୁ ମତେ ଗତି ନାହିଁ, ତୀର୍ଥବାତ ଲୋଡ଼ିଲି। ତୀର୍ଥ କରିବି, ତୀର୍ଥ କରିବାକୁ ପଡ଼ିବ। ଗୁରୁ ଶବଦ କୃଷ୍ଣ ବ୍ରହ୍ମଜ୍ଞାନ କହିଲେ କର୍ଣ୍ଣ, ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ଓ ମନ। ତେଣୁ ପ୍ରଭୁ ଆପଣଙ୍କୁ ପାଣ୍ଡବ ଜାଣିଛନ୍ତି, ଆପଣଙ୍କୁ କୌରବ ଜାଣିଛନ୍ତି, ଆପଣଙ୍କୁ ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି ପ୍ରଭୁ? ପାଣ୍ଡବଙ୍କୁ ତୁମେ ରଖିଲ କି କଲେ କୁରୁପତି, ପାଣ୍ଡବଙ୍କୁ ତୁମେ ରଖିଲ କି କଲେ କୁରୁପତି, ଯାହାକୁ ତୁମେ ଯେ ରଖିବ ଭଣେ ଦିନ ଅଚ୍ୟୁତ ଯେତେବେଳେ ଏ କଥା କହୁଛନ୍ତି, ବର୍ଣ୍ଣନା ରହିଛି। ତେଣୁ ମହାପ୍ରଭୁଙ୍କର ଏ ବିଶାଳ ସୃଷ୍ଟି, ତାଙ୍କର ସେ ସୃଷ୍ଟି ଭିତରେ ଆମେ ଦେଖୁଛେ ପ୍ରଭୁଙ୍କର ବର୍ତ୍ତମାନ ସେ କର୍ଣ୍ଣିକା ନିକଟକୁ ସୁନ୍ଦର ଭାବରେ ତାଙ୍କର ଯାତ୍ରା କରୁଛନ୍ତି। ଧ୍ୱଜାବନ୍ଧା ସେବକ ପହଞ୍ଚିଯିବେ। ତାଙ୍କର ପହଞ୍ଚିବା ତାଙ୍କ ପାଇଁ ବଡ଼ କଥା ନୁହେଁ, କୌଣସି କଥା ତାଙ୍କ ପାଇଁ ବଡ଼ କଥା ନୁହେଁ, କାରଣ ତାଙ୍କର ପ୍ରଭୁ ଅଛନ୍ତି, ବଡ଼ ଠାକୁର ଅଛନ୍ତି। ସବୁ କଥା ତାଙ୍କର, ସିଏ ଜାଣନ୍ତି, ସିଏ କରନ୍ତି। ଇଏ କେବଳ ନିମିତ୍ତ ଅଧମ ସମର୍ପିତ ହେଇଯାଆନ୍ତି। ଫର ଫର ହେଇ ଉଡ଼ୁଛନ୍ତି ପତିତପାବନ ବାନା। ସେଇ ସନ୍ଧ୍ୟା ଆକାଶରେ ନୀଳଚକ୍ରର ମୁକ୍ତ ଆକାଶ ତଳେ ସମର୍ପି ଯିବା ପ୍ରଭୁଙ୍କ ନିକଟରେ ସଂସାର ପାଇଁ। ଏପଟେ ଭକ୍ତମାନେ ମଧ୍ୟ ସମର୍ପି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଭୁ ସେଇ ତୁଣ୍ଡରେ ତୁମର ନାମ ଧରୁଛନ୍ତି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ପ୍ରକୃତରେ ଏଇ ଯେଉଁ ମଣିଷ ଜୀବନ, ଆଜି ମଣିଷ ଜୀବ ତାଙ୍କ ପାଖରେ ସମର୍ପି ଯାଉଛନ୍ତି। ଏ ମଣିଷ ଶରୀର ଆମକୁ ବାରମ୍ବାର ମିଳିବ ନାହିଁ। ଏ ଦୁର୍ଲଭ ସୁଯୋଗକୁ ଆମେ ଯଦି ହାତଛଡ଼ା କରିଦେଲେ ତେବେ ଅନୁତାପ ବ୍ୟତୀତ ଆଉ କିଛି ମିଳିବ ନାହିଁ। ଚିନ୍ତା କରିକି ଯେତେବେଳେ ଆମକୁ ପ୍ରଭୁ କୃପା କରିଛନ୍ତି, ଆମେ ତାଙ୍କର ସେବା ଦର୍ଶନ କରୁଛେ, ମଣିଷ ଜୀବନ ପାଇଛେ। ମଣିଷ ଜୀବ, ମଣିଷ ଶରୀର ଆମକୁ ବାରମ୍ବାର ମିଳିବ ନାହିଁ ବୋଲି ୟାକୁ ବି ଜ୍ଞାତ କରିବା କଥା। କିନ୍ତୁ ଏଇ ଜୀବନ ଭିତରେ, ଏଇ ମଣିଷ ଜୀବନ ଭିତରେ ଯଦି ପ୍ରଭୁଙ୍କୁ ପାଇବା ନାହିଁ ବା ଏ ଦୁର୍ଲଭ ସୁଯୋଗ ପ୍ରଭୁ ଦେଇଛନ୍ତି, ଏ ଦୁର୍ଲଭ ସୁଯୋଗକୁ ସଦୁପଚାର ନ କରି, ଗ୍ରହଣ ନ କରି ଯଦି ହାତଛଡ଼ା କରିଦେବା, ଆଉ କେହି ନାହିଁ। ଅନୁତାପ ବ୍ୟତୀତ ଆମର ଆଉ କିଛି ମିଳିବ ନାହିଁ। ଅନୁତାପ କଲାବେଳକୁ ଆଉ କିଛି ନଥିବ। ଅନୁତାପ କଲାବେଳକୁ ଆଉ କିଛି ନଥିବ। ପ୍ରଭୁ ଆପଣଙ୍କୁ, ଆପଣ ଠିକ, ଆପଣ ଠିକ, ମୋତେ ଉଦ୍ଧାର କରିବା ପାଇଁ ଆପଣ ଶତ ଚେଷ୍ଟା କରିଛନ୍ତି, ମୁଁ କିନ୍ତୁ ଉଦ୍ଧାର କରିବା ପାଇଁ ଉଦ୍ୟମ ହେଇନାହିଁ, ମୁଁ ମନ ଭିତରେ ଅଧମ ହେଇନାହିଁ, ତେଣୁ ମୁଁ ଉଦ୍ୟମ କରିନାହିଁ। ମାଧ୍ୟମ ଆପଣ ଥିଲେ ମଧ୍ୟ ମୁଁ ଉଦ୍ଧାର ପାଇଲି ନାହିଁ। କୃତକର୍ମ ମୋର ପ୍ରଭୁ, କୃତକର୍ମ ମୋର। କେବଳ ଅନୁତାପ କରିବେ, ଅନୁତାପ ବେଳକୁ ଆଉ କିଛି ନଥିବ। ସୁନ୍ଦର ଭାବରେ ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ କରି ଆମେ ଏ ମନକୁ, ଏ ମଣିଷ ଜୀବନର ସାର୍ଥକତା, ଏ ମଣିଷ ଜୀବନର ସଫଳତା, ଏ ମଣିଷ ଜୀବନର କୃତାର୍ଥତା ସବୁ ପ୍ରଭୁଙ୍କ ହାତରେ। ନିମିତ୍ତ ହେଇଯିବା, ନିମିତ୍ତ ହେଇଯିବା, ଅଧମ ହେଇଯିବା, ଅଧମ ହେଇଯିବା। ପ୍ରଭୁ ଏ ଅଧମକୁ ଟିକେ ଚରଣାରବିନ୍ଦ ତଳେ ଆପଣ କୃପା କରିବେ, ଆଶ୍ରୟ ଦେବେ। ଧ୍ୱଜାବନ୍ଧା ଦର୍ଶନ କଲେ ଭକ୍ତବନ୍ଧୁ, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। 11 ସ୍କନ୍ଦ 28 ଅଧ୍ୟାୟ। ପ୍ରତ୍ୟେକ ଅଧ୍ୟାୟରେ ଯିଏ କଣ୍ଠଦାନ କରନ୍ତି ପ୍ରଭୁଙ୍କର ସ୍ୱର ସେବିକା, ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଆମେ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।